ଆଜି ନବରଙ୍ଗପୁର ଜିଲ୍ଲା ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍, ଖାଇବା ତେଲ, ଆଳୁ, ପିଆଜ, ଖାଉଟି ସାମଗ୍ରୀ ଇତ୍ୟାଦିର ଅହେତୁକ ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଜନତା ନାହିଁ ନଥିବା କଷ୍ଟ ଭୋଗୁଥିବା ହେତୁ ବିଜୁଜନତା ଦଳ ମହିଳା ମୋର୍ଚ୍ଚାର ନେତ୍ରୀ ଶ୍ରୀମତୀ ମଞ୍ଜୁଳା ମାଝୀଙ୍କ ନେତୃତ୍ୱରେ ଚାରୋଟି ନିର୍ବାଚନ ମଣ୍ଡଳୀର ମାଆମାନେ ଦରଦାମ ନିୟନ୍ତ୍ରଣ ପାଇଁ ନବରଙ୍ଗପୁର ଜିଲ୍ଲାପାଳଙ୍କ ଜରିଆରେ କେନ୍ଦ୍ରମନ୍ତ୍ରୀଙ୍କୁ ଦାବିପତ୍ର ଦେବା ସହିତ କେନ୍ଦ୍ର ସରକାରଙ୍କୁ କଠୋର ଚେତାବନୀ ଦେଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଯେହେତୁ ନବରଙ୍ଗପୁର ଜିଲ୍ଲାରେ ବହୁଳ ମାତ୍ରାରେ ଆଦିବାସୀ ହରିଜନ ଲୋକ ବାସ କରୁଛନ୍ତି, ଦରଦାମ ବୃଦ୍ଧିକୁ ନେଇ ଆଦିବାସୀ ହରିଜନଙ୍କ ଉପରେ ଘର ଚଳାଇବା ପାଇଁ ସମସ୍ୟା ସୃଷ୍ଟି ହେଉଛି। ଯଦି ଆଗାମୀ ଦିନରେ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରାନଯାଏ, ତାହେଲେ ବିଜୁଜନତା ଦଳ ମହିଳା ମୋର୍ଚ୍ଚା ସାରା ରାଜ୍ୟରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଅବ୍ୟାହତ ରହିବ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ମଞ୍ଜୁଳା ମାଝୀ, ବବିତା, ମଞ୍ଜରୀ, ଲକ୍ଷ୍ମୀ, ପୂଜା, ଗୀତା, ରେବତୀଙ୍କ ସହିତ ଦଳର କର୍ମକର୍ତ୍ତା ଉପସ୍ଥିତ ରହି ଲିଖିତ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଭାସ୍କର ରଇତଙ୍କୁ ପ୍ରଦାନ କରିଥିଲେ।
ପରିବାର ଯଦି ଗରିବ ପରିବାର ଯେଉଁଭଳି ଭାବରେ ସରକାରଙ୍କର ଯେଉଁ ତେଲ ଦର ବଢ଼େଇଛନ୍ତି, ତେଲ ଦର କହୁ, ଗ୍ୟାସ୍ ଦର ହଉ, ଖାଇବା ତେଲଠୁ ଆରମ୍ଭ କରି ପେଟ୍ରୋଲ ଡିଜେଲ ସବୁ ରେଟ୍ ବଢ଼େଇ ଦେଲେ, ସାଧାରଣ ପରିବାର କିଭଳି ଭାବରେ ସେ ତାର ପରିବାର ଚଳିବ? ରନ୍ଧାଶାଳରୁ ଆରମ୍ଭ କରି ଆମେ ଯଦି ଗରିବ ଲୋକଟିଏ ଯଦି କେଉଁଠିକି ଯିବାକୁ ଚାହିଁବ, ସେ ଯଦି ପେଟ୍ରୋଲ ଦର 107, 110 ଯଦି ଡିଜେଲ ପେଟ୍ରୋଲ ରେଟ୍ ରହିବ, ତାହେଲେ ସାଧାରଣ ଜନତା କିଭଳି ଭାବରେ ସେମାନେ ସବୁଦିନ ତାଙ୍କର ଇଏ କରିବେ? ସେଇଥିପାଇଁ ଆମେ ଏଇ ଗୋଟେ ଏଜେଣ୍ଡା ଆମେ ଆଜି ଦେଇଛୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଆମେ ଗୋଟେ ଆଜି ଆମର ଜିଲ୍ଲାପାଳଙ୍କୁ ଆମେ ଆଜି ଦେଇଛୁ ସ୍ମାରକପତ୍ର। ତ ଆମେ ନିଶ୍ଚିତ ଭାବରେ ଆଶା ରଖିଛୁ ଯେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଦର ବୃଦ୍ଧି କରୁଛନ୍ତି, ସେଇଟାକୁ କିଭଳି ଭାବରେ ଟିକେ ଦର କମେଇବେ, ସାଧାରଣ ମଣିଷକୁ ବଞ୍ଚିବାକୁ ଦେବେ।
ତେବେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ମହିଳା ବିଜୁଜନତା ଦଳ ତରଫରୁ ଏକ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ଦିଆଯାଇଛି। ଏଇ ଯେଉଁ ସ୍ମାରକପତ୍ର ଦିଆହେଇଛି, ଦେଶରେ ବର୍ତ୍ତମାନ ଯେଉଁ ଦରଦାମ ବୃଦ୍ଧି ଚାଲିଛି, ଏ ଦରଦାମ ନିୟନ୍ତ୍ରଣରେ ଆମର କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପରେ ସେ ବିଫଳ ହେଇଛନ୍ତି। ସେଇଥିପାଇଁ ଆମର ବିଜୁଜନତା ଦଳର ସମସ୍ତ ମାଆମାନେ ଆଜି ଏକତ୍ରିତ ହେଇକି ଏଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେଇଛନ୍ତି।
ମୁଁ ମଞ୍ଜୁଳା ମାଝୀ, ବିଜେଡ଼ି ମହିଳା ସଭାପତି, ନବରଙ୍ଗପୁର। ଆପଣମାନେ ଜାଣିଥିବେ ଯେଉଁ କି ଓଡ଼ିଶା ଯାକ ବା ଭାରତବର୍ଷରେ ଯେଉଁ ପେଟ୍ରୋଲ ଦର, ଡିଜେଲ ଦର, ସବୁର ଦରଦାମ ହେଇଛି। ସେଇଠି ଯଦି ଆପଣମାନେ ଦେଖୁଥିବେ, ଯେତିକି ପେଟ୍ରୋଲ ଦର ଆଜିକି ହେଇଗଲାଣି 115, 120, ଡିଜେଲ ଦର ସେୟା। ଥରେ ଡିଜେଲ ଦର ଯଦି ବଢ଼ିଲା ବୋଲେ ଏଣ୍ଟାୟାର ବଜାର ଜିନିଷ ବଢ଼େ। କିନ୍ତୁ ଆମେ ଆପଣମାନେ ଜାଣିଥିବେ, ଆମ ବାଟେ ଆଦିବାସୀ ହରିଜନ ବହୁଳ ଜିଲ୍ଲା, କିନ୍ତୁ ଯେଉଁକି ଉଜାଲା ଗ୍ୟାସ୍ ଫ୍ରିରେ ଦେଇଦେଲେ ଥରେ, କିନ୍ତୁ ଆଜି ସେଇ ହାଣ୍ଡି ଖାଲି ପଡ଼ିଛି, ନେବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ଯେଉଁକି ଦିନକୁ ଦିନ 25 ପଇସା, 25 ଟଙ୍କା ଏମିତି ବଢ଼ି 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 ଆଜି ହେଇଗଲାଣି 1000 ଟଙ୍କା ପାଖାପାଖି। ଆପଣମାନେ ଦେଖୁଥିବେ, ସବୁ ଜିନିଷ, ହର ଜିନିଷ ବଜାରରେ ସବୁ ରେଟ୍ ହେଉଛି। କିନ୍ତୁ ଚୁଲି ଜଳାଇବା ପାଇଁ ଏବେ ଫେର କାଠ, ଆମର ଯିଏକି କାଠରେ ରାନ୍ଧିଲେ ଅନ୍ୟ ପ୍ରକାର ଧୂଆଁରେ ରୋଗ ହେଉଛି, ଇଏ ହେଉଛି। ଫେର ଆମର ଆଦିବାସୀ ଲୋକମାନେ ପଳେଇଲେଣି ଆରେ କାଠ ଖୋଜିବା ପାଇଁ। ସେ ଅନୁସାରେ ଯଦି ଗ୍ୟାସ୍ ରେଟ୍, ପେଟ୍ରୋଲ, ଡିଜେଲ ସବୁ ରେଟ୍ ଯଦି କମାଇଲେ, ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମର କେନ୍ଦ୍ର ସରକାରକୁ ନିବେଦନ କରିକରି ଯେମିତିକି ଜନସାଧାରଣ ଯେଉଁ ଗରିବ ଲୋକ ଅଛନ୍ତି ସମସ୍ତଙ୍କୁ ଯେମିତିକି ରେଟ୍ କମାଇକରି ଆପଣମାନଙ୍କର ବଞ୍ଚିବାକୁ ଆମକୁ ଯଦି ସୁଖରେ ଦେବେ ବୋଲି ଆମେ ଅନୁରୋଧ କରୁଛୁ।
ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।